ଭାରତୀୟ ଜନତା ପାର୍ଟି ଅତାବିରା ନଗର ସଭାପତି।
ଆଜି ଯେନ୍ ଅତାବିରାରେ ବନ୍ଦ ଡାକରା ଦିଆହେଇଛେ, ଏଟାର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଦେଖୁନ୍, ସମ୍ବଲପୁରରେ ଯେନ୍ ପ୍ରକାର ଅଳ୍ପ ସଂଖ୍ୟକ ମାନେ ଆମର ବହୁ ସଂଖ୍ୟକ ହିନ୍ଦୁମାନଙ୍କର ଉପରେ ଯେନ୍ ପ୍ରକାର ମାନେ ପୂର୍ବ ନିୟୋଜିତ ଭାବେ ଆକ୍ରମଣ କଲେ, ସେଟାକେ ତ ପହଲା ଆମେ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେନ୍ ଶାସନ ବ୍ୟବସ୍ଥା ଚାଲିଛେ, ସେଟାକେ ବି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏଥିର୍ଲାଗି କି ମାନେ ପୋଲିସ ପ୍ରଶାସନ ଥାଇକିରି ବି ମାନେ ଅଳ୍ପ ସଂଖ୍ୟକ ମାନେ ବହୁ ସଂଖ୍ୟକ ହିନ୍ଦୁମାନଙ୍କର ଉପରେ ଝଣ୍ଡା ଯାତ୍ରା ବେଲେ, ବାଇକ୍ ଶୋଭାଯାତ୍ରା ବେଲେ ଯେନ୍ ପ୍ରକାର ମାନେ ପଥର ମାଡ଼ କଲେ ଆର୍ ଚ୍ୟାଲେଞ୍ଜ କଲେ ସରକାରକେ ଆର୍ ପ୍ରଶାସନକେ, ସେଟା ଗୋଟେ ନିନ୍ଦନୀୟ ଦୁଃଖଦାୟକ ଘଟଣା ଯେ ଓଡ଼ିଶାରେ କେନ୍ ପ୍ରକାର ଆଇନ ବ୍ୟବସ୍ଥା ଚାଲି ଆପଣମାନେ ନିଜେ ଦେଖୁଥିବେ। ଆର୍ ଯେହେତୁ ଗୃହ ବିଭାଗଟା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଅଣ୍ଡରରେ ଅଛେ, ତାକୁ ତ ପୁରା ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛେ ମୁଇଁ ଏଥିର୍ଲାଗି ଯେ ପ୍ରତିବର୍ଷ ସେ ସମୟରେ ଯେହେତୁ ଶୋଭାଯାତ୍ରା ହେସି, ପ୍ରଶାସନ ତରଫରୁ ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେ ଘଟଣା କାହିଁ ଘଟିଲା, ସେଟା ଗୋଟେ ତଦନ୍ତ କରବାର ବିଷୟ। ଆର୍ ସେଟା ଗୋଟେ ତଦନ୍ତ କରିକିରି ସେ ତାଙ୍କର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା, ଆସନ୍ତା ଦିନ ମାନକେ ହିନ୍ଦୁ ସଂଗଠନ ମାନେ ତାର ଦୃଢ଼ ଜବାବ ଦେବେ ଆର୍ ଉଚିତ ଜବାବ ଦେବେ ବୋଲି ମୁଇଁ ଆଶା କରୁଛି।
ଜୟ ମା ସମଲେଇ, ଜୟ କୋଶଲ, ଜୟ ଭୋଲେନାଥ। ଆମେ ଜୟ ଭୋଲେ ଗ୍ରୁପ ରକ୍ତଦାନ ସଂସ୍ଥାର ସଦସ୍ୟମାନେ ଆଜିକା ଯେନ୍ ପଥର ମାର୍ଚ୍ଚ କରିଛନ୍ ଆମ ମୁସଲମାନ ମାନେ, ସେ ବାବଦରେ ଆମେ ବିରୋଧ କରି ସମର୍ଥନ କରୁଛୁ। ଆଗାମୀ ଦିନରେ ଏନ୍ତା ପଦକ୍ଷେପ ଯଦି ତାମାନେ ନେବେ, ବହୁତ ବଡ଼ ଭୟଙ୍କର ଲଢ଼େଇ ହେବା। ଆଉ ସେ ଜିନିଷକେ ଆମେ ବିରୋଧ କରୁଛୁ। ଜୟ ଭୋଲେ ଗ୍ରୁପ, ରକ୍ତଦାନ ସଂସ୍ଥା ଭଟଲି ଆଉ କୋଶଲ ସେନା। ଜୟ ମା ସମଲେଇ।
ଜୟ ଶ୍ରୀରାମ। ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଆଜି ଯେନ୍ ଆପଣମାନେ ବନ୍ଦ ଡାକରା ଦେଇଛନ୍, ବନ୍ଦ କେନ୍ କେନ୍ ସଂଗଠନ ଆପଣଙ୍କୁ ସମର୍ଥନ କରୁଛନ୍ ଆର୍ କେନ୍ତା ଦେଖୁଛନ୍ ବନ୍ଦ କଲା ଲୋକେ କେତେ ସମର୍ଥନ କରୁଛନ୍?
ବନ୍ଦ କେ ପୁରା ବରଗଡ଼ ସପୋର୍ଟ କରୁଛେ, ସମର୍ଥନ କରୁଛେ। ଆଉ ସବୁ ଆମର ହିନ୍ଦୁ ସଂଗଠନ ଯାହା ବି ଅଛନ୍, ସମସ୍ତଙ୍କର ସମର୍ଥନ ରହିଛେ।
କାଣା ଦାବି ଆପଣଙ୍କର?
ଆମର ଦାବି ଯେନ୍ ଗତ 12/4/23ରେ ଯେନ୍ ସମ୍ବଲପୁରରେ ଯେନ୍ ଘଟଣା ହେଇଥିଲା, ବିଧର୍ମୀ ମାନେ ଆମର ହିନ୍ଦୁ ସମାଜ ଉପରେ ଆଟାକ୍ କରିଛନ୍, ପଥର ମାଡ଼ କରିଛନ୍, କିଛି ଲୋକଙ୍କ ଉପରେ ପେଟ୍ରୋଲ ବମ୍ ପକେଇଛନ୍, ଗୋଟେ ହିନ୍ଦୁ ଭାଇ ଉପରେ ମାନେ ତାର ହତ୍ୟା କରାଗଲା। ସେଥିର ପ୍ରତିବାଦରେ ଆମେ ବରଗଡ଼ ବନ୍ଦ ଡାକରା ଦେଇଥିଲୁ। ଆଉ ବରଗଡ଼ ବନ୍ଦ ଡାକରା ଦେଲା ପରେ ଆମର ସବୁ ପାର୍ଟି, ସବୁ ଦଳ ଆଉ ସବୁ ସଂଗଠନ ମିଶିକରି ଆମକୁ ସମର୍ଥନ କରିଛନ୍। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କାଣା କାଣା ସବୁ ବନ୍ଦ ଅଛି?
ଅଖ ଚକ ସବୁ ବନ୍ଦ, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରାହେଇଛେ। ଯେନ୍ ଛୁଆ ଏମର୍ଜେନ୍ସି ତାର ଏକ୍ଜାମ ଥିବା ବେଲେ ତାହାକୁ ଆମେ ଛାଡୁଛୁ, ଆଉ ଯାର ମେଡିକାଲ କେସ୍ ଥିବା ତାହାକେ ବି ଛାଡୁଛୁ, ଯାର ବିହା ଥିବା, ଅର୍ଜେଣ୍ଟ କାମ ଥିବା ତାହାକୁ ଛଡ଼ା ହଉଛେ, ବାକି ସବୁ ବନ୍ଦ ଅଛି।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଶୁତୋଷ ରଥ, ବିଶ୍ୱ ହିନ୍ଦୁ ପରିଷଦ ସାଧାରଣ ସମ୍ପାଦକ, ବରଗଡ଼।
ଆଜି ଆପଣମାନେ ଯେନ୍ ବନ୍ଦ ଡାକରା ଦେଇଛନ୍, ବନ୍ଦ ଡାକରା କେନ୍ତା ଦେଖୁଛନ୍, କେନ୍ତା କହୁଛନ୍, କାଣା କାଣା ସବୁ ବନ୍ଦ ଅଛି ଆର୍ କାଣା
ଦେଖୁନ୍, ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଉତ୍ସବରେ ଯେନ୍ ବିଧର୍ମୀ ମାନେ ଟେକା ପଥର ମାଡ଼ କଲେ ଏବଂ ହତ୍ୟା କଲେ, ଏଟାକେ ଆମେ ଘୋର ବିରୋଧ କରୁଛୁ। ଏଟା ହିନ୍ଦୁ ସମାଜ ପ୍ରତି ଗୋଟେ କୁଠାରଘାତ କରାଯାଇଛେ, ଆମର ଧର୍ମୀୟ ଭାବନା ପ୍ରତି ଆଘାତ ଦେଇଛେ। ତ ସେଥିଲାଗି ଆଜି ବରଗଡ଼ରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏଠି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସବୁ ଦୋକାନ ବଜାର ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ସବୁ ଅଫିସିଆଲି ସରକାରୀ ଏବଂ ବେସରକାରୀ ଅଫିସିଆଲି ସବୁ ବନ୍ଦ ଅଛି। ତ ହିନ୍ଦୁ ଧର୍ମକୁ ଯେନ୍ ପ୍ରକାର କୁଠାରଘାତ କରାଯାଇଛି, ହତ୍ୟା କରାଯାଇଛି ଏବଂ ବିଧର୍ମୀ ମାନେ ଯେନ୍ ପ୍ରକାର ଆମକୁ ଅମାନୁଷିକ ବ୍ୟବହାର ଦେଖେଇଛନ୍, ସେଟାକୁ ପ୍ରତିବାଦ କରି ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇତାରକୁ ବିରୋଧ କରିକି ଆଜି ଆମେ ଏଇ ଧାରଣା ଦେଇଛୁ। ତ ଧାରଣା ବଳବତ୍ତର ରହିଛେ, ସନ୍ଧ୍ୟା 6 ଘଣ୍ଟା ତକ ବଳବତ୍ତର ରହିବ।
ଦାବି ପୂରଣ ହେଲେ ଆଗାମୀ ଦିନ କାଣା?
ଦାବି ପୂରଣ ନହେଲେ ଟୋଟାଲ ଆମର ଯେତିକି ଅନୁଷ୍ଠାନ ଅଛନ୍ ଏବଂ ହିନ୍ଦୁ ଧର୍ମାବଲମ୍ବୀ ଜନସମ୍ପ୍ରଦାୟ ଲୋକମାନେ ରାସ୍ତା ଉପରକେ ଆସିବେ, ଘୋର ଇଏ ନିଆଁ ଜଳବା, ରାସ୍ତା ଟାୟାର ଇଏ ହେବା, ବିଭିନ୍ନ ପ୍ରକାର ଆଗକେ ଷ୍ଟ୍ରାଇକ୍ ବଢ଼ବା, ଆନ୍ଦୋଳନ ହବ।
ପ୍ରଶାସନ ଦାୟୀ।
କୁମାର ଲୋଧା, ମୁଁ ସବ୍ କଲେକ୍ଟର ବରଗଡ଼ ତଥା ଇଲେକ୍ସନ ଅଫିସର, ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ ଅଛି, ତାର ପାଇଁ ଇଲେକ୍ସନ ଅଫିସର ଆକାରରେ ଷ୍ଟେଟ୍ ଇଲେକ୍ସନ କମିଶନ ମୋତେ ନୋମିନେଟ୍ କରିଛନ୍ତି।
କ'ଣ ହେଇଛି ଘଟଣା?
ଆଜି ଆମର 10ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଛିଡ଼ା ହେବେ, ତାଙ୍କର ପାଇଁ ଫର୍ମ ବିକ୍ରି ତଥା ତାଙ୍କର ଡିପୋଜିଟ୍ ପ୍ରୋସେସଟା ଥିଲା। କିନ୍ତୁ ଆଜି 19 ତାରିଖ ବରଗଡ଼ ବଜରଙ୍ଗ ଦଳ ଏବଂ ଭିଏଚ୍ପି ବିଶ୍ୱ ହିନ୍ଦୁ ପରିଷଦର ବରଗଡ଼ ବନ୍ଦ ଥିବା ଯୋଗୁଁ ଏଇ ଯେଉଁ ଇଲେକ୍ସନ ପ୍ରକ୍ରିୟାଟା କାର୍ଯ୍ୟକାରୀ ହୋଇପାରୁନାହିଁ।
ତ କ'ଣ ହେବ ଆଗକୁ? ଏ ଇଲେକ୍ସନ୍ କେବେ ହେବ, କ'ଣ?
ବର୍ତ୍ତମାନ ଆମେ ଷ୍ଟେଟ୍ ଇଲେକ୍ସନ କମିଶନକୁ ଲିଖିତ ଆକାରରେ ଜଣେଇବୁ ଯେ ଏଇ କାରଣ ପାଇଁ ଆମର ହୋଇପାରୁନି କହିକି। ତାପରେ ଯାହା Honourable State Election Commission direction ଦେବେ, ସେଇ ହିସାବରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
Thank you.